ଆଜି ଗୋଟେ କଟକ ସ୍ପେଶାଲ ହେଇଛି, ତା ହେଲା ଦହିବରା। ଦହିବରାଟା ମୁଁ ଯେତେବେଳେ କଟକ ଆସିଲି ଟିକେ ଲେଟ୍ରେ, ସେତେବେଳେ ଏ ଡିଶ୍ର ନାଁ ଶୁଣିଲି। ଦହିବରାରେ ଦହି ଆଉ ପ୍ଲେନ୍ ବରା ପଡ଼େ, ସେଥିରେ ପିଆଜ ଫିଆଜ ପଡ଼େନି, ପ୍ଲେନ୍ ବରା। ଆଉ କଟକରେ ତ ଗୋଟେ ଟିପିକାଲ ୱେରେ ଦିଅନ୍ତି। ପ୍ରଥମେ ବରାଟା ଦେବେ, ବରା ଦେଲା ପରେ ବରା ଉପରେ ଦେବେ ବିଟ ଲୁଣ ଟିକେ ଟିକେ। ଏଇଟା ଦେଇସାରିଲା ପରେ ତାପରେ ଦିଆହେବ ଆଳୁଦମ। ଆଳୁଦମ ପୁରା କଷା ଭଳିଆ ହେଇଥିବ, ଏକଦମ ଠିକ୍ ଠିକ୍ ଆଳୁଦମ। ତା ଉପରେ ପଡ଼େ କଞ୍ଚା ପିଆଜ, ଧନିଆ ପତ୍ର ହେଲେ ଧନିଆ ପତ୍ର ଟିକେ ପଡ଼ିବ କି କଞ୍ଚା ଲଙ୍କା ବି ପଡ଼ିବ, ଯିଏ ଯେମିତିଆ ଟେଷ୍ଟର ଖାଏ। ପିଆଜ ଟିକେ। ତାପରେ ପଡ଼େ ସେଉ, ଝୁରି ଭଜା ଯାହା ବି କହିବ। ତା ଉପରେ ପଡ଼ିବ ଟିକେ ଜିରା ଲଙ୍କା ଗୁଣ୍ଡ and top it up by little ଦହି। ଏଇ ଜିନିଷ, ଏଇ ପ୍ରିପାରେସନଟା ହେଲା ଅରିଜିନାଲ ପ୍ରିପାରେସନ। ଏ ପ୍ରିପାରେସନରେ କ'ଣ ହୁଏ, ନୂଆ ନୂଆ ଆସିଥିଲି, କେବଳ ଏଇଟା ଯାଉଥିଲା ଆଉ ଆଳୁଦମଟା ଟିକେ ରାଗ ହେଉଥିଲା। ଦହିବରା ଦେଉଥିଲେ ଆଉ ଆଳୁଦମ ଦେଉଥିଲେ। Over a period of time ଟିକେ ମାନେ ନୂଆ ଟେଷ୍ଟ ଆଣିବା ପାଇଁ ଘୁଗୁନି କଲେ ଆଡ଼୍, ମିଠା ବରା ଆଡ଼୍ କଲେ, ପୁଦିନା ଟିକେ ଆଡ଼୍ କଲେ, କିଏ କେମିତି କ'ଣ ଆଡ଼୍ ଫାଡ଼୍ କରିକିରି ଡିଫରେଣ୍ଟ କାଇଣ୍ଡ ଅଫ୍ ଟେଷ୍ଟ ଆଣିଲେ ୟା। କିନ୍ତୁ ଏଇଟା ହେଲା ଅରିଜିନାଲ। ଆଉ ରାଗ ହୁଏ ବୋଲି ତା ସାଙ୍ଗେ ଟିକେ ପେଡ଼ା ବିକ୍ରି ବି ହେଉଥିଲା। ଲୋକ ଦହିବରା ଆଳୁଦମ ରାଗ ଖାଇବେ କରିବେ, ତାପରେ ଗୋଟେ ପେଡ଼ା ଖାଇବେ। ସୋ ମୁଁ ଏଇଟା ପିଲାଦିନୁ ଦେଖି ଆସିଛି, which is very unique to Cuttack. ବର୍ତ୍ତମାନ ମୁଁ ଆକ୍ରସ୍ ଅଲ୍ ଓଭର ଯୁଆଡ଼େ ଯାଉଛି ଓଡ଼ିଶାରେ, I am getting this dish. ବହୁତ ଫେମସ୍ ହେଇଗଲା। ଇଭେନ୍ ସେଫ୍ ମାନେ ଆସିକିରି, different kind of chefs like Michelin chefs and all, ସମସ୍ତେ ଆସିକି ଏକୁ ଖାଇଲେ, ଆପ୍ରିସିଏଟ୍ ବି କଲେ। Let us have this. ଆଉ ଏଇଟା ଖରା ଦିନର ଗୋଟେ ଭାରି ଇଣ୍ଟରେଷ୍ଟିଂ ସ୍ପେଶାଲିଟି, because ଦହିଟା ପ୍ରପର୍ ଥାଏ। ଆଉ ୟମି ଓଡ଼ିଶାରେ ମୁଁ କଥା କହିପାରିବିନି। ୟମି, ଆମେ ଓଡ଼ିଆ, ଭାରି ବଢ଼ିଆ।
ଓଡ଼ିଶା।